ଜଣେ ବ୍ୟବସାୟୀଙ୍କୁ ଘରୁ ଟାଣି ଆଣି କିଛି ଯୁବକ ପ୍ରବଳ ମାଡ଼ ମାରୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବ୍ୟବସାୟୀ ଜଣକ ବକେୟା ଟଙ୍କା ମାଗିବାରୁ ଏଭଳି କାଣ୍ଡ ଘଟିଥିବା ବେଳେ ଉଭୟ ପକ୍ଷରୁ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳରେ ଦିନକୁ ଦିନ ଅଶାନ୍ତ ବଢ଼ିବାରେ ଲାଗିଛି। ଏ ଅଞ୍ଚଳରେ ହତ୍ୟା, ଚୋରି ଓ ଡକାୟତି ନିତିଦିନିଆ ଘଟଣା ହୋଇଥିବା ବେଳେ ସ୍ଥାନୀୟ ପୋଲିସ ଏକ ପ୍ରକାର ନିଃସହାୟ ଭଳି ମନେ ହେଉଛି। ସ୍ଥାନୀୟ ପୋଲିସର ଅପାରଗତା ଯୋଗୁଁ ରାଇଘର ଅଞ୍ଚଳରେ ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଲାଗିଛି। ଗତକାଲି ପ୍ରାୟ 7ଟା ସମୟରେ ଭାରସୁଣ୍ଢି ଗ୍ରାମର କିଛି ଯୁବକ ରାଇଘର ଡିଏନ୍କେ ମାଂସ ବ୍ୟବସାୟୀ ସପନ ମଲାଙ୍ଗୀକୁ ଘର ଭିତରୁ ଘୋଷାରି ଆଣି ବିଚ୍ ରାସ୍ତା ଉପରେ ମାଡ଼ ମାରିଥିଲେ। ବିଧା ଓ ଗୋଇଠା ସହିତ ଠେଙ୍ଗାରେ ନିର୍ଧୁମ ମାଡ଼ ମାରିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରକାଶ ଥାଉକି, ଗତ 6 ମାସ ପୂର୍ବେ ଭାରସୁଣ୍ଡି ଡିଏନ୍କେ ଗ୍ରାମର ଦିନେଶ ହାଲଦାରଙ୍କୁ ଦେଶୀ କୁକୁଡ଼ା ନିମନ୍ତେ ମାଂସ ବ୍ୟବସାୟୀ ସପନ ମଲାଙ୍ଗୀ 20,000 ଟଙ୍କା ଅଗ୍ରିମ ଦେଇଥିଲେ। କିନ୍ତୁ ଦିନେଶ ତାଙ୍କୁ ଉକ୍ତ ଟଙ୍କାର ଦେଶୀ କୁକୁଡ଼ା ଆଣି ଦେଇ ନଥିଲେ କିମ୍ବା ଟଙ୍କା ବି ଫେରାଇ ନଥିଲେ। ଏଥିସହିତ ବାରମ୍ବାର ଫୋନ୍ କଲେ ମଧ୍ୟ ଦିନେଶ ଫୋନ୍ ଉଠାଉନଥିବା ସପନ ପ୍ରକାଶ କରିଛନ୍ତି। ଯେତେବେଳେ ଦିନେଶ ଆଉ ସପନଙ୍କ ସାମ୍ନାସାମ୍ନି ହେବା ପରେ ବକେୟା ଟଙ୍କାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏହାପରେ ଗତକାଲି ସକାଳ 7ଟା ସମୟରେ ଦିନେଶ ସହିତ 5 ଜଣ ଯୁବକ ଆସି ସପନ ଘରେ ଶୋଇଥିବା ଅବସ୍ଥାରେ ତାଙ୍କୁ ରାସ୍ତାକୁ ଟାଣି ଆଣି ନିର୍ଧୁମ ମାଡ଼ ମାରିଥିଲେ। ଏହି ମାଡ଼ ସମୟର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏତଲାକୁ ଭିତ୍ତି କରି ଚାରି ଜଣଙ୍କୁ ଅଟକ ରଖିଛି ଏବଂ ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ ଚଳାଇଛି ରାଇଘର ପୋଲିସ। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।